ଝାରସୁଗୁଡ଼ା ସମ୍ବଲପୁର ସୀମାନ୍ତବର୍ତ୍ତୀ ଇଲାକା ପତରାପାଲି ଗ୍ରାମରେ ଏନ୍ଏଲ୍ସି ଇଣ୍ଡିଆ କମ୍ପାନୀ ନିଜ ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ଲକ୍ଷ ଲକ୍ଷ ଗଛ କାଟିବାରେ ଲାଗିପଡ଼ିଛି। ଯେଉଁଠି ସରକାର ଜଙ୍ଗଲ ବଞ୍ଚାଅ ଅଭିଯାନ ଚଳାଇଛନ୍ତି, ସେଠି ସେହି ସରକାରଙ୍କ ସହଭାଗିତାରେ କମ୍ପାନୀ କିପରି ଜଙ୍ଗଲ ତଥା ପରିବେଶକୁ ବେଖାତିର କରି ଜଙ୍ଗଲ ନଷ୍ଟ କରିବାରେ ଲାଗିପଡ଼ିଛି, ତାହା ସ୍ପଷ୍ଟ ଦେଖିହେଉଛି। ଏଠି କୁହାଯାଇପାରେ କି ସରକାରଙ୍କ କମ୍ପାନୀ ପ୍ରୀତି ଯେ କେତେ ଜଙ୍ଗଲରେ ବସବାସ କରୁଥିବା ଅଧିବାସୀ ବନ୍ୟପ୍ରାଣୀଙ୍କ ଜୀବନକୁ ଦୁଃସହ କରିଦେଇଛି ଏବଂ ସେମାନଙ୍କ ବାସସ୍ଥାନରୁ ସେମାନଙ୍କୁ ବିତାଡ଼ିତ କରିଛି, ତାହା ଜଙ୍ଗଲ ଅଞ୍ଚଳରୁ ଆସିଥିବା ସେଠାକାର ମଣିଷମାନେ ହିଁ କହିପାରିବେ।
ପୂର୍ବାପୁରୁଷା ଲୋକେ ଏଇ ଗାଁର ଜଙ୍ଗଲଟା ରଖିଥିଲେ, ଆଉ ଏଇଟା ଆସିକିରି ଏখানে କମ୍ପାନୀ ଦାଦାଗିରି ହିସାବରେ ସେ ସବୁ ଗଛକୁ କାଟି ଦଉଛି। ଆମେ ସେଇଟା ବିରୋଧ କରିବୁ।
ବିରୋଧ କଲେ କାଣା କରୁଛନ୍ ସେମାନେ?
ସେ ଜବରଦସ୍ତ ପୁଲିସ ଆନିକିରି ସେ ଆମର ଏରିଆର ଗଛ ସବୁ କାଟି ସାରିଲାନ। ହେଥିର୍ଲାଗି ଆମେ ସମସ୍ତେ ଏଇଟା ଏକତା ହେଇକିରି ଗଛ କଟା ବନ୍ଦ କରିବୁ।
ଆଉ ଗୋଟେ ଜିନିଷ କୁହନ୍ତୁ, ଯେନ୍ ହିସାବରେ କହୁଛନ୍ କିଛିଟା ମୁସଲିମ
ଅଛନ୍ ଆଜ୍ଞା, ସେଇଟା ତ ଆମେ ଏଖେନ୍ କହି ନି ପାରୁ।
ଠିକ୍।
କାଟି ଦଉଛେ ML NSC କି NC ଯେ ଆସୁଛେ, ଗଛ କାଟୁଛେ ଯେ ଭଲ୍ ନି ଲାଗବାର୍ ଆମକେ। କେତେ ଦୁଃଖ ଲାଗୁଛେ ଯେ ଆମେ ଜାନୁଛୁଁ ସେଟା। କିନ୍ତୁ ଏ ଜଙ୍ଗଲ ଭିତରେ ଆମେ କେନ୍ତା କରି ଚଲୁଥିଲୁ ଆମେ ଜାନୁଛୁଁ। ଆମେ କାଠ ଆନୁଥିଲୁ, ଝାଣ୍ଟି ଆନୁଥିଲୁ, ପତର କରୁଥିଲୁ, କାଠି ଭଙ୍ଗଉଥିଲୁ। ସେତି ଏଛେନ୍ ନାଲେ ମହୁଲ ଶାଗ ପଡ଼ବା, ଟୋଲ୍ ପଡ଼ବା, ସେତି ସେଟା ଚଲୁଥିଲୁ। ଆମେ କେନ୍ଦୁ ପତର ତୁଲୁଥିଲୁ, ଝାଡ଼ୁ ବନଉଥିଲୁ, ପଟିଆ ଗୁନ୍ଥୁଥିଲୁ। ଆଉ କି ଭାଇ ସେ ଅଷାଢ଼ ମାସ ହେଲେ ଛତି ରୁଗୁଡ଼ା ବିକିକରି ଖାଉଥିଲୁ, ଗାଁ ମାକେ ନେଇକରି ବିକି ଆନୁଥିଲୁ, ଖାଉଥିଲୁ, ଆମର ପରିବାର ଚଲୁ।
ଜଙ୍ଗଲ କଟା ଚାଲିଛି, ଜଙ୍ଗଲ କଟାକେ ବିରୋଧ କରୁଛ କି ସମର୍ଥନ କରୁଛ?
ନାଇଁ, ବିରୋଧ କରୁଛୁଁ। ହଁ, ବିରୋଧ କରୁଛୁଁ। ଜଙ୍ଗଲ
ପୁଲିସ ଆଣିକି ଯୋଗେଇ ଦଉଛେ ସବୁଆଡ଼େ।
ଲୋକ ଡରାବାର୍ ଲାଗି ଯୋଗାଉଛେ ଆମକେ। ସେ ଜଙ୍ଗଲକେ ଢୁକଲେ ଏଛେନ୍ ଫଟୋ କରୁଛେ, ଆଉ ଆମକେ କାଠ ଝାଣ୍ଟି ବି ଆନି ଦେବାର୍ ନି, ଆଉ ଆମକେ ଦେଖିଲେ ବାହାର ବାହାର ବୋଲି ଖେଦି ଦଉ।
ଏନେଇ ଆଜି ପତରାପାଲି ମୁଣ୍ଡପଡ଼ା ଗ୍ରାମବାସୀଙ୍କ ଦ୍ୱାରା ଜଙ୍ଗଲ ଜମିକୁ ବଞ୍ଚାଇବା ସକାଶେ ଆଜି ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ, ସମାଜସେବୀ ଅନନ୍ତ ପଣ୍ଡା, ଦିଲୀପ କୁମାର ସାହୁ, ଚନ୍ଦ୍ରଶେଖର ରାଉତ, ଖଗେଶ୍ୱର ପ୍ରଧାନ, ବିମଳା ମୁଣ୍ଡଙ୍କ ସହ ଗ୍ରାମବାସୀ ଯୋଗଦାନ କରିଥିଲେ। ଏନ୍ଏଲ୍ସି ଇଣ୍ଡିଆ ଦ୍ୱାରା କଟାଯାଉଥିବା ଜଙ୍ଗଲକୁ ନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ଜାହିର କରିବା ସହ ଗ୍ରାମବାସୀମାନଙ୍କୁ ଏହାର ବିରୋଧ କରିବା ଦ୍ୱାରା ପୁଲିସ ଦ୍ୱାରା ନିର୍ଯାତନା ଦିଆଯାଉଥିବା କିଛି ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି ମିଡିଆ ସାମ୍ନାରେ। ଏହା ସହ କମ୍ପାନୀ ଏବଂ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଯଦି ଏହି ଜଙ୍ଗଲ କଟା ରୋକା ନଯାଏ, ତେବେ ଏହି ଆନ୍ଦୋଳନ ତୀବ୍ରତର ରୂପ ନେବ ବୋଲି ଗ୍ରାମବାସୀମାନେ ସରକାର ଏବଂ କମ୍ପାନୀକୁ ଚେତାଇ ଦେଇଛନ୍ତି।
ସଭା ହେବା ମାନେ ଆଜ୍ଞା, 5 ତାରିଖ ଦିନ କଲେକ୍ଟର ଗୋଟେ ମିଟିଂ କଲା, ଆଉ ସେନି ଡାକିକିରି ଯେତେ ମାଫିଆ ମାନଙ୍କୁ ଧରିକିରି ଗୁଣ୍ଡା ସର୍ଦାର ଲଗେଇକିରି ଜୋର ଜବରଦସ୍ତ ସେ ମିଟିଂ କରିକିରି ତାମାନେ ସେ ଯେନ୍ ମିଟିଂ ପାସ୍ ହେଇଥିଲା ଯାହା ବି କଲା, ସେ ସକାଳ ବେଳକେ ଆସିକି ପୁଲିସ ଫୋର୍ସ ଲଗେଇକି ଜଙ୍ଗଲଟାକେ ସବୁ ଧ୍ୱଂସ କରି କାଟିଦେଲା।
ବେଲେ ଆପଣମାନେ ଚାହୁଁଛନ୍ କାଣା?
ଆମେ ଚାହୁଁଛୁ ଆଜ୍ଞା, କମ୍ପାନୀକି ଆମେ ଚାହବାନି। ଆମେ ତାକୁ କହୁଛୁ ଆମ ଘର ଜମି ଛାଡ଼ୁନି କହୁଛୁ, ସେ ଜୋର ଜବରଦସ୍ତି କରୁଛି, ଗୁଣ୍ଡା ସର୍ଦାର ମାଫିଆ ପୁଲିସ ଲାଠି ମାଡ଼।
ତ ଆଜି ଯେ ମିଟିଂ ହେଲା, କାଣା ନିଷ୍ପତ୍ତି ନେଇଛନ୍ ଗାଁ?
ଆଜ ଆଜ୍ଞା ଯେ ମିଟିଂ ଆମେ ନିଷ୍ପତ୍ତି ନେଇଛୁ ଆଜ୍ଞା, କମ୍ପାନୀକେ ଆମେ ବନ୍ଦ କରବାର ଲାଗି।
ଆଉ ଗଛ
ଆଜ ହେଲେ ଟାଇମ୍ ଦେମୁ, ଆଉ ପରଦିନକେ ଆମେ ବାହାରିକିରି ଆନ୍ଦୋଳନ କରମୁ ଜଙ୍ଗଲ। ଆମେ ଆମ ଜଙ୍ଗଲ ଜମି ଛାଡ଼ିକି ଆମେ ଅଧିକାର ତାକେ ଦେବାର ଆମେ ଚାହବାର ନାହିଁ।
ଗତ କିଛି ଦିନ ପୂର୍ବରୁ ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ଗ୍ରାମକୁ ଆସି ଏ ସଂକ୍ରାନ୍ତରେ ବିବରଣୀ ନେଇଥିବା ତଥା ଏହାକୁ ନେଇ କେସ୍ ଫାଇଲ କରାଯିବା କଥା ସମାଜସେବୀମାନେ କହିବା ସହ ଜଙ୍ଗଲ ଜମିକୁ ନଷ୍ଟ ନ କରିବାକୁ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି ଜଙ୍ଗଲ ଜମି ଦ୍ୱାରା ଏଠିକାର ଅଧିବାସୀମାନେ ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଜି ଯଦି ଏସବୁକୁ ନଷ୍ଟ କରାଯାଏ, ତେବେ ସେମାନେ ତାଙ୍କ ଜୀବିକା ହରାଇବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତେଣୁ ଏ ଦିଗରେ ସରକାର ସଠିକ ନିର୍ଣ୍ଣୟ କରିବେ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।